Hello, namaskar, good morning everyone. Welcome back again and hope you all guys are absolutely fine. ଆଜିର ସ୍ପେଶାଲ ରିପୋର୍ଟ ଅପରେସନ୍ ଧଣ୍ଡ ସକ୍ସେସଫୁଲର ସ୍ପେଶାଲ ରିପୋର୍ଟକୁ ମୁଁ ସ୍ୱାଗତ କରୁଛି ସତ୍ୟଜିତ। ଆସନ୍ତୁ ଦେଖିବା ପୁରା କାହାଣୀ, କ'ଣ ଥିଲା ଅପରେସନ୍ ଧଣ୍ଡର ନିରାଟ ସତ୍ୟ କାହାଣୀ। ଆସନ୍ତୁ ଦେଖିବା। କମାଣ୍ଡିଂ ଅଫିସର ସମୀର ସାହୁଙ୍କ ସହିତ ସେକେଣ୍ଡ ହ୍ୟାଣ୍ଡ ଅଫିସର ବିଶ୍ୱଜିତ ସାହୁ ତିଆରି କରିଥିଲେ ବ୍ଲୁ ପ୍ରିଣ୍ଟ। ସକାଳ ସମୟରେ ଯେତେବେଳେ ପ୍ରଥମେ ଦେଖିଥିଲେ ସେହି ଧଣ୍ଡକୁ। ଆସନ୍ତୁ ଦେଖିବା କ'ଣ ଥିଲା ସେହି ପୁରା କାହାଣୀ ଏବଂ ତା ପଛର କିଏ ଥିଲା ଧରିବା ପାଇଁ ପ୍ରଚେଷ୍ଟା ଜାରି ରଖୁଥିଲା। ଥିବା ସମୟରେ ଦେଖିଲେ ଯେତେବେଳେ ଏକ ଧଣ୍ଡ ଛୁଆକୁ ଯେତେବେଳେ ସେ ପଶିଗଲା ବଣ ଭିତରକୁ ଏବଂ ତାପରେ ମାଇଣ୍ଡକୁ ଆସିଲା କିପରି ଧରାଯିବ ସେ ଧଣ୍ଡ ଛୁଆକୁ। ସେଥିପାଇଁ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ସନ୍ଧ୍ୟା ସମୟରେ ଆରମ୍ଭ ହୋଇଥିଲା ତାର ପ୍ରସ୍ତୁତ ପ୍ରଣାଳୀ। ଏବଂ ତା ପୂର୍ବରୁ ଅପରେସନ୍ ଧଣ୍ଡ ପାଇଁ ମଧ୍ୟ ବହୁତ ପ୍ରଚେଷ୍ଟା ଜାରି ରଖିଥିଲେ ସମୀର ସାହୁ ଆଣ୍ଡ ରଶ୍ମିତା ସାହୁ ଏବଂ ବହୁ ପ୍ରଚେଷ୍ଟାରେ ସେମାନେ ଦୀର୍ଘ 2 ଘଣ୍ଟା ଧରି ପାଣି ସେ ଗାତରେ ପୂରେଇବା ପରେ ଟୋଟାଲି ସେ ଧଣ୍ଡ ବାହାରକୁ ଆସିନଥିଲା। ଏବଂ ତାପରେ ପ୍ଲାନ୍ ଏ ସକ୍ସେସ୍ ନହେଲା, ତାପରେ ବିଶ୍ୱଜିତ ସାହୁ କରିଥିଲେ ପ୍ଲାନ୍ ବିର ପ୍ଲାନିଂ ଏବଂ କମାଣ୍ଡିଂ ଅଫିସର ସମୀର ସାହୁଙ୍କ ସହିତ କରାଯାଇଥିଲା ତାର ପୁନର୍ବିଚାର ଏବଂ ଖୋଲତାଡ଼, କେମିତି ଧରିବେ ସେ ଅପରେସନ୍ ଧଣ୍ଡରେ ସେହି ଧଣ୍ଡକୁ। ଯେତେବେଳେ ସନ୍ଧ୍ୟା ହୋଇଥାଏ ଏବଂ ସେହି ସନ୍ଧ୍ୟା ସମୟରେ ଯେତେବେଳେ ଅପରେସନ୍ ଧଣ୍ଡ କରିବା ପାଇଁ ସକ୍ସେସଫୁଲ୍ କରିବା ପାଇଁ ସେମାନେ ଟିମ୍ ସହିତ ତିନି ଜଣିଆ ଟିମ୍ରେ ସାମିଲ ହୋଇଥାନ୍ତି ଶୁଭଶ୍ରୀ, ଶୁଭସ୍ମିତା ସାହୁ ଆଣ୍ଡ ସମୀର ସାହୁ ଏବଂ ସେକେଣ୍ଡ ହ୍ୟାଣ୍ଡ ଅଫିସର ବିଶ୍ୱଜିତ ସାହୁ। ଯେତେବେଳେ ଧଣ୍ଡ ପାଇଁ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି, ସେତେବେଳେ ଧଣ୍ଡ ସାପଟି ସେତେବେଳେ ଗାତ ମଧ୍ୟକୁ ପଶି ଯାଇଥାଏ। ଏବଂ ତାପରେ ଜାଣିଲେ ଆପଣ ହୁଏତ ହଇରାଣ ହେଇଯିବେ କିପରି ଧରାଗଲା ସେଇ ଧଣ୍ଡ ଛୁଆକୁ। ଏବଂ ଶେଷରେ ଅପରେସନ୍ ଧଣ୍ଡରେ ସକ୍ସେସଫୁଲ୍ ହେଲେ ଏଇ ତିନି ଜଣିଆ କମିଟି। ଅପରେସନ୍ ଧଣ୍ଡରେ ସକ୍ସେସ୍ କରିବା ପାଇଁ ପ୍ରଥମେ ଏକ ବେଙ୍ଗକୁ ଆହାର ରୂପେ, ସାପର ଆହାର ରୂପରେ ତାକୁ ଏକ ରସି ଦ୍ୱାରା ବନ୍ଧାଯାଇ ତା ପାଟି ପାଖକୁ ପକାଯାଉଥିଲା। ଏବଂ ଯେତେବେଳେ ସେ ଦେଖିଲା ପରେ ଆସ୍ତେ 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 ଯେତେବେଳେ ସାପଟି, ଧଣ୍ଡ ଛୁଆଟି ଯେତେବେଳେ ବାହାରକୁ ଆସୁଥାଏ, ସେତେବେଳେ ବେଙ୍ଗଟାକୁ କାଢ଼ି ଦିଆଯାଉଥାଏ। ପୁଣି ସେ ଡର ଭୟରେ ସେ ଭିତରକୁ ପଶି ଯାଉଥାଏ। ଏବଂ ଆପଣ ଜାଣିଲେ ହଇରାଣ ହେଇଯିବେ, ଯେତେବେଳେ ଆଉ ଗୋଟେ ବେଙ୍ଗ ଖୋଜିବାକୁ ଯାଆନ୍ତି କମାଣ୍ଡିଂ ଅଫିସର, ସେତେବେଳେ ସେ ପାଇଯାଆନ୍ତି ଆଉ ଏକ ଧଣ୍ଡ ଛୁଆ। ସେ ଧଣ୍ଡ ଛୁଆକୁ ସାଙ୍ଗେ ସାଙ୍ଗେ ଆଣି ଧରି ଜଙ୍ଗଲରେ ଫୋପାଡ଼ି ଦେବା ପରେ ଏବଂ ତାପରେ ଆସିଯାଏ ଅସଲ ଟୁଇଷ୍ଟ କି ତା ଭିତରେ ମଧ୍ୟ ଏଭଳି ରୂପେ କରାଯାଇପାରେ ଅପରେସନ୍ ଧଣ୍ଡର ସକ୍ସେସଫୁଲ୍ କାଣ୍ଡ। 3 ଘଣ୍ଟାର ପ୍ରଚେଷ୍ଟା ପରେ ସକ୍ସେସଫୁଲ୍ ହେଲା ଅପରେସନ୍ ଧଣ୍ଡ। ରାତ୍ର 1 ଘଟିକା ସମୟରେ ପୁରା 10ଟାରୁ 1 ଘଟିକା ପର୍ଯ୍ୟନ୍ତ ତାର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ପୁରା ଅଣ୍ଟା ଭିଡ଼ିଥିଲେ ସେହି କମାଣ୍ଡିଂ ଅଫିସର। ଘଣ୍ଟାର ସଫର ପରେ ଯେତେବେଳେ ସେ ବେଙ୍ଗଟିକୁ ପାଟି ପାଖକୁ ନେଉଥାଏ, ସାପର ପାଟି ପାଖକୁ, ସେତେବେଳେ ସେ ପଟକିନି ଧରିକି ପୁଣି ଭିତରକୁ କମ୍ ବ୍ୟାକ୍ କରୁଥାଏ ଏବଂ ତାପରେ ମୁଣ୍ଡରେ ଚହଳ ପଡ଼ିଥାଏ। ବହୁତ ପ୍ରଚେଷ୍ଟା ପରେ ଶେଷରେ ପୁଣି ଆଉଥରେ ସେ ବେଙ୍ଗକୁ ତା ପାଟି ପାଖକୁ ପକାଗଲା ଏବଂ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବିଶ୍ୱଜିତ ସାହୁ। ସମୀର ସାହୁଙ୍କ ପ୍ରଚେଷ୍ଟାରେ ସେମାନେ ଛକିକି ରହିଥିଲେ ପୁରା ବାଘ ପରିକା, ଯେପରି ଧଣ୍ଡ ଆସିଲେ ତାକୁ ଧରିବେ। ଏବଂ ଫୁଲ୍ ଲାଇଟ୍ ଅପରେସନ୍ କରୁଥିଲେ ଶୁଭଶ୍ରୀ ସାହୁ। ଯେତେବେଳେ ଅପରେସନ୍ ଧଣ୍ଡଟି ସକ୍ସେସଫୁଲ୍ ହେଇଥିଲା ଏବଂ ସେଥିରୁ ଦୁଇଟି ଧଣ୍ଡକୁ ଉଦ୍ଧାର କରାଯାଇଥିଲା ଏବଂ ତାକୁ ସସମ୍ମାନ ସହିତ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯାଇଥିଲା, ସେତେବେଳକୁ ହୋଇଯାଇଥିଲା ପ୍ରାୟ ରାତି 1 ଏବଂ ଏଥିରେ ସକ୍ସେସଫୁଲ୍ ହୋଇଥିଲେ ଅପରେସନ୍ ଧଣ୍ଡର ମୁଖ୍ୟ ନାୟକ, ଯିଏକି ଏଥିରେ ଫୁଲ୍ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଅପରେସନ୍ ଧଣ୍ଡକୁ ସକ୍ସେସ୍ କରାଇଥିଲେ ସମୀର ସାହୁ ଏବଂ ବିଶ୍ୱଜିତ ସାହୁ। ଆଜିର ସ୍ପେଶାଲ ରିପୋର୍ଟକୁ ମୁଁ ଆଜି ଏଇଠି ବିରାମ ଦେଉଛି। ସତ୍ୟଜିତ ସାହୁ, ନମସ୍କାର। ଅପରେସନ୍ ଧଣ୍ଡ ତ ଆପଣମାନେ ଶୁଣିଲେ। ଆଜି ହେଇଯାଇଛି ସୋମବାର, ତେଣୁକରି ଆଜି ଶିବଙ୍କ ବାର, ତେଣୁକରି ସମସ୍ତେ ଆରାମସେ ପ୍ରଭୁଙ୍କୁ ଦର୍ଶନ କରିବା ହୁଅନ୍ତୁ, ପ୍ରଭୁଙ୍କୁ ମନ ମଧ୍ୟରେ ଦର୍ଶନ କରନ୍ତୁ। ଏବଂ ଯେହେତୁ କରୋନା ଚାଲିଛି, କିଛି ତ କରିହେବ ନାହିଁ। ଏବଂ ଆପଣମାନେ ପ୍ରଥମରୁ ଶୁଣିକି ଆସିଥିବା ଅପରେସନ୍ ଧଣ୍ଡର କାରନାମା ସଂକ୍ଷେପରେ ଗୋଟେ ଛୋଟିଆ କମେଡ଼ି ମୁଁ କରିଦେଇଛି ଏବଂ ତାକୁ ପୁରା ସିନେମାଟିକ୍ ଷ୍ଟାଇଲରେ ମୁଁ କରିବା ପାଇଁ ଚେଷ୍ଟା କରୁଛି, କାରଣ ଆଗକୁ ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର ଅଛି। ଯେଉଁମାନେ ବି ଦେଖୁଛନ୍ତି, ସେମାନେ ପୁରା ମୋ ସହିତ କନେକ୍ଟ ହେଇ ରୁହନ୍ତୁ, କାରଣ ଅତି ଶୀଘ୍ର ଆମର ଗୋଟେ ନ୍ୟୁଜ୍ ୱେବ୍ ଭ୍ଲଗ୍ ଚ୍ୟାନେଲ୍ ଆସୁଛି, ସେଥିରେ ମଧ୍ୟ ଡିବେଟ୍, କିଛି ଡିବେଟ୍ କାର୍ଯ୍ୟକ୍ରମ କରାଯିବ ଏବଂ ତାକୁ 2-3 ଦିନରେ ଗୋଟେ ଲେଖା ଭିଡ଼ିଓ ଆସିବ। So stay connected with me. ମୁଁ ଦେଖୁଛି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଆମର ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି ଏବଂ ବ୍ଲଗ୍ ଚ୍ୟାନେଲ୍ ପରେ ପରେ ମଧ୍ୟ କିଛି ନ୍ୟୁଜ୍ ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି ଟପ୍ ହେଡ଼ଲାଇନ୍ସକୁ ନେଇକି ଏବଂ କିଛି ଇସ୍ୟୁକୁ ନେଇ ମଧ୍ୟ ଡିବେଟ୍ କରୁଛନ୍ତି। ଏବଂ ମୁଁ ମଧ୍ୟ ଚାହିଁଲି କି ନାଇଁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭେଟି ଦେବି ଏବଂ ସମୟ ଯେତେବେଳେ ମୋ ପାଖରେ ଆସି ପହଞ୍ଚିଯିବ, ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ କିଛି ନା କିଛି ଭିଡ଼ିଓ କରି ପୋଷ୍ଟ କରିବାକୁ ଚେଷ୍ଟା କରିବି। ଏବଂ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। କିପରି 1000 ଫାର୍ଷ୍ଟ ସବସ୍କ୍ରାଇବର ଫୁଲଫିଲ୍ ହେଇଯିବ, ପ୍ଲିଜ୍ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଏବଂ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏତିକି କହୁଛି, ଆଜି ପାଇଁ ଏତିକି ଥାଉ। ପୁଣି କାଲି ଦେଖା ହେବ ମର୍ଣ୍ଣିଂରେ, ମର୍ଣ୍ଣିଂ ସକାଳ 9ଟାରେ। Till then, tata, bye bye.